ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ପ୍ରଦାନ ପାଇଁ କୋର୍ଟରେ ହାଜର ହେଲେ ରୀମାରାଣୀ। ସ୍ୱାମୀଙ୍କ କଥା ମନେ ପକାଇ କୋର୍ଟରେ ଶାରୀରିକ ଓ ମାନସିକ ଅସୁସ୍ଥତା ଅନୁଭବ କରିବାରୁ ଆସନ୍ତା ତାରିଖ ପାଇଁ ସାକ୍ଷ୍ୟ ଗ୍ରହଣ ସ୍ଥଗିତ ରହିଛି। ବିସ୍ଫୋରଣରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ରୀମାରାଣୀ 70% ପୋଡ଼ିଯାଇଥିଲେ। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିବା ବେଳେ ପାଟଣାଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଛି ବିଚାର। 68 ଜଣ ସାକ୍ଷୀଙ୍କ ମଧ୍ୟରୁ ରୀମାରାଣୀ ହେଉଛନ୍ତି 51 ନମ୍ବର ସାକ୍ଷୀ।
ଆଜି ଆକ୍ଚୁଆଲି ପାର୍ସଲ ବୋମା ବିସ୍ଫୋରଣ କେସ୍ର ଆମର ସରକାରୀ ପକ୍ଷରୁ 50 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ସରିଯାଇଛି। ଆଜି 51 ନମ୍ବର ସାକ୍ଷ୍ୟ ଭାବରେ ଯେଉଁ ମୃତ ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାରାଣୀ ସାହୁ, ତାଙ୍କର ସାକ୍ଷ୍ୟ ପ୍ରମାଣ ଦେବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେ ଟିକେ କୋର୍ଟକୁ ଆସିକିରି ତାଙ୍କର ଟିକେ ଅସନ୍ତୁଳନ ଅନୁଭବ କଲେ ଆଉ ସାକ୍ଷ୍ୟ ପ୍ରମାଣ ଦେଇପାରିଲେନି ବୋଲିକିରି ଆଜି ଗୋଟେ ଆମେ ଆମ ତରଫରୁ ସମୟ ନେଲୁ। ଆସନ୍ତା ତାରିଖରେ ରୀମାରାଣୀ ସାହୁଙ୍କର ସାକ୍ଷ୍ୟ ପ୍ରମାଣ ହେବ ବୋଲି ଆମେ ଆଶାବାଦୀ ଅଛୁ।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।